ଆପଣମାନଙ୍କୁ ଏତେ ଦ୍ୱାରା ଜଣାଇ ଦିଆଯାଉଅଛି ଯେ ଭଗବତ ଘର କୁହ ପୁତା ପରିବାରରୁ ସୁଦେଇ ସାହୁଙ୍କୁ ବୟକଟ କରାଗଲା।
ପୁଣି କଙ୍ଗାରୁ କୋର୍ଟ। ଥାନାରେ ଅଭିଯୋଗ କରିବାରୁ ଗାଁରେ ନିଆଁ ପାଣିରୁ ବାସନ୍ଦ କରାଗଲା। ଆଠଗଡ଼ ଥାନା ଅନ୍ତର୍ଗତ ଧାଇପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୋଟିଏ ପରିବାରର ଘର ସମ୍ମୁଖର ରାସ୍ତା ଜବରଦଖଲ ଖୋଳି ପରିବାର ଲୋକଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲା ବେଳେ ଏନେଇ ଆଠଗଡ଼ ଥାନାରେ କିଛି ଦିନ ତଳେ ଲିଖିତ ଅଭିଯୋଗ ହୋଇଥିଲା। ଥାନାରେ କାହିଁକି ଅଭିଯୋଗ କରାଗଲା ବୋଲି ଆଜି ଗାଁର କିଛି ଖଳ ପ୍ରକୃତିର ଲୋକ ଡେଙ୍ଗୁରା ବାଡ଼େଇ ପରିବାରକୁ ନିଆଁ ପାଣି ବାସନ୍ଦ କରିବା ସହ ସମ୍ପୃକ୍ତ ପରିବାର ସହ ଯିଏ ମିଶିବ ବା କଥା ହେବ ତାଙ୍କୁ ମଧ୍ୟ ବାସନ୍ଦ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ଘର ଆଗରେ ଗାତ ଖୋଳି ଦେଇଛନ୍ତି, ମୁଁ ଘରୁ ବାହାରି ପାରୁନି। ମୋ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ମୋ ଶ୍ୱଶୁର ଗୋଟେ ବୁଢ଼ା ଲୋକ, ସିଏ ଆସିପାରୁନାହାନ୍ତି। ମାସେ ହେଲା ଆମର ରନ୍ଧାବଢ଼ା ନାହିଁ କି ଖିଆପିଆ ନାହିଁ। ଲୋକ ମୋତେ ଏମିତି ହଇରାଣ କରୁଛନ୍ତି, କୁଲୁ ଆଉ ଶ୍ରୀଧର ପ୍ରଧାନ। ମୁଁ ପଚାରିଲା ଖୁଣୁ କହୁଛନ୍ତି, ତମ କଥା ତମେ ଜାଣିଥିବ, କେମିତି ଘରୁ ବାହାରିବ। ମୁଁ କହିବାରୁ ସେ ମୋ କଥା ମାନୁନାହାନ୍ତି। ଗାଁରେ ଡେଙ୍ଗୁରା ବାଡ଼େଇକି ମୋତେ ବୟକଟ କରୁଛନ୍ତି। ମୁଁ ଥାନାକୁ ଆସିଥିଲି, ଥାନାରେ କେସ୍ ଦେଇକି ଦୁଇଥର ଗଲିଣି। ସେ ଥାନାବାଲା ତାଙ୍କୁ ଡାକିଲେ, ସେ ତାଙ୍କ କଥାରେ ଅମାନ୍ୟ ହେଉଛନ୍ତି।
ଆଜ୍ଞା, ଆମେ ଥାନାରେ ଆସିକି ଦୁଇଥର ଏଫଆଇଆର୍ ଦେଇକି ଯାଇଛୁ। ଥାନାବାଲା କିଛି ଷ୍ଟେପ୍ ଆମକୁ ନେଇନାହାନ୍ତି। ଥରେ ଯାଇକି ଥାନାବାଲା ବୁଲିକି ଆସିଲେ, ଦେଖିକି କହିକି ଆଇଲେ, ଘରୁ ତାଡ଼ି ଦେଇଛନ୍ତି, ଘରୁ ବାହାରି ହେଉନି। ଆଜ୍ଞା, ଆମର 105 ବର୍ଷର ବୁଢ଼ା ଅଛି, ତାକୁ ମେଡ଼ିକାଲ ଟିକେ ଆଣିପାରୁନି। ଗାଈ ଗୋଟିଏ ରଖିଛି, ସିଏ ରାସ୍ତାକୁ ବାହାରି ପାରୁନି। ଏମିତି ଅସୁବିଧା ହଇରାଣ ହେଇ କାନ୍ଦ ବୁଆ କରିକି, ରୋଷେଇପତ୍ର ନାହିଁ ଘରେ, ଖିଆପିଆ ନାହିଁ, କାନ୍ଦୁଛୁ ବୋବାଉଛୁ। ଆଜି ପୁଣି ସେ ଲୋକ ଡାକିକି ପୁଣି ଆମକୁ ବୟକଟ କରୁଛନ୍ତି, ଡିଙ୍ଗୁରା ବାଡ଼େଇ ଗାଁରେ ଆମକୁ ହଇରାଣ ହରକତ କରୁଛନ୍ତି।
ଏହାର ପ୍ରତିବାଦରେ ଆଜି ପରିବାରର ପ୍ରଭାସିନୀ ସାହୁ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଗାଁର କିଛି ଖଳ ପ୍ରକୃତିର ଲୋକ କୂଅ ଖୋଳିବା ପାଇଁ ପ୍ରଭାସିନୀଙ୍କ ସ୍ୱାମୀଙ୍କୁ 30,000 ଟଙ୍କା ମାଗିଥିଲେ। ତେବେ ସେ ଗରିବ ପ୍ରଜା ହୋଇଥିବାରୁ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ। ଫଳରେ ସମ୍ପୃକ୍ତ ଯୁବକମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଗାଳିଗୁଲଜ କରିଥିଲେ। ଏହାପରେ ଘର ସମ୍ମୁଖରେ ଥିବା ସରକାରୀ ରାସ୍ତା ଖୋଳି ଦେଇଛନ୍ତି। ତେବେ ତାପରେ ପାଚେରୀ କରିବେ ବୋଲି କହିବାରୁ ଏହାକୁ ପ୍ରଭାସିନ ଏବଂ ତାଙ୍କ ସ୍ୱାମୀ ବାରଣ କରିଥିଲେ। ତାପରେ ସେମାନେ ଆକ୍ରମଣ କରିଥିବା ନେଇ କିଛି ଦିନ ତଳେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଆଜି ସମ୍ପୃକ୍ତ ଯୁବକମାନେ ଡେଙ୍ଗୁରା ବଜାଇ ନିଆଁ ପାଣି ବାସନ୍ଦ କରି ଏକଘରିକିଆ କରିଥିବା ନେଇ ପ୍ରଭାସିନ ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ତାଙ୍କୁ ବୟକଟ କରାହେଇନି ସାର୍, ଆମେ ନିଜକୁ ନିଜେ ବୟକଟ ରହିଛୁ ସାର୍। ଆମର ଏଠି କୋଠ ଘର, ଠାକୁର ଅଛନ୍ତି ଆଉ କୋଠ କୂଅ। ସିଏ ଆମ କୂଅକୁ ପୋତିକି ସାର୍, ସେ କୂଅକୁ ପୋତିକି ସେ ଏପଟେ ସେ ପଥର ଫଥର ନେଇକି ଇଏ କରି ସେ ତାକୁ ଡାକିଲୁ, ଯେମିତି ଆମ ସଭାକୁ ଗଲା। ତାକୁ କହିଲାଠୁ ସେ କହିଲା ଯେ, କହିଲା ଆଜ୍ଞା, ମୁଁ ଯଦି ପୋତିଛି ମୋର ଭୁଲ ହେଇଛି। ତା ଉପରେ ଗ୍ରାମବାସୀ ସବୁ ଜୋରିମାନା କରୁଥିଲେ 1000 ଟଙ୍କା। ସେଠୁ ସମସ୍ତେ କହିଲେ ଯେ ସେ ମୁଣ୍ଡିଆ ମାରିଲାଣି, କ୍ଷମା ପ୍ରାର୍ଥନା ମାଗିଲାଣି, ତାକୁ 500 ଟଙ୍କା କର। ସେ 500 ଟଙ୍କା ଜୋରିମାନା ଦେଇଛି। ତାପରେ ଆମେ ତ ଆମ ନିଜକୁ ନିଜ ବୟକଟ, ଆମେ ତାକୁ ବୟକଟ କରିନୁ।
ଆଠଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।